ସଶକ୍ତ ହେବ ଓଡ଼ିଶା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହୀନିକୁ ମିଳିବ ଡଗ ସ୍କ୍ୱାର୍ଡ। ଉଦ୍ଧାର କାର୍ଯ୍ୟରେ ବ୍ୟବହାର ହେବେ ସନ୍ଧାନୀ କୁକୁର। ଅଗ୍ନିଶମ ବାହିନୀର ବିଭିନ୍ନ ଅପରେସନ ସମୟରେ ସନ୍ଧାନୀ କୁକୁରଙ୍କୁ ବ୍ୟବହାର କରାଯିବ। ରାଜ୍ୟ ପୋଲିସର ଡଗ ସ୍କ୍ୱାର୍ଡ K9ର 10ଟି କୁକୁରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଦେଶରେ ପ୍ରଥମ ଥର ପାଇଁ କୌଣସି ଅଗ୍ନିଶମ ବାହିନୀ ଏଭଳି ସନ୍ଧାନୀ କୁକୁରଙ୍କ ବ୍ୟବହାର କରିବ।
ଦେଶରେ ପ୍ରଥମ ଥର ପାଇଁ K9 ଡଗ ସ୍କ୍ୱାର୍ଡ ଅଗ୍ନିଶମ ବାହିନୀରେ ସାମିଲ ହୋଇଛନ୍ତି। ଅଗ୍ନିଶମ ବାହିନୀର ଡିଜି ଯିଏ ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ତାଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ଥାନରୁ ଏହି ଡଗ୍ମାନଙ୍କୁ ଅଣାଯାଇ ଓଡ଼ିଶାରେ ପ୍ରଥମ ଥର ଲାଗି ଡିଜାଷ୍ଟର ସମୟରେ ଏମାନଙ୍କୁ ନିୟୋଜିତ କରାଯିବ। କୌଣସି ଘର ତଳେ କିମ୍ବା ମାଟି ତଳେ ଯଦି କୌଣସି ଲୋକ ପୋତି ହେଇ ରହିଯାଏ, ତାହେଲେ ଏମାନେ ଆଘ୍ରାଣ କରି ତାକୁ ବାହାର କରିବାର ବ୍ୟବସ୍ଥା କରିବେ। ଏମାନଙ୍କୁ ଏଭଳି ଟ୍ରେନିଂ ଦିଆଯାଇଛି, ଏମାନେ କିଭଳି ଭାବରେ ଠିଆ ହେବେ, କିଭଳି ଭାବରେ ସାଲ୍ୟୁଟ୍ ମାରିବେ, କିଭଳି ଭାବରେ ଆଘ୍ରାଣ କରିବେ, ଏ ସବୁ ପ୍ରକାର ଟ୍ରେନିଂ ଏମାନଙ୍କୁ ଦିଆଯାଇଛି। ଆଉ ଏମାନଙ୍କୁ ଯେତେବେଳେ ଛୋଟ ଜନ୍ମ ନେଲେ, ଜନ୍ମ ନେବା ସମୟରେ SSB ରାଜସ୍ଥାନରୁ ଏମାନଙ୍କୁ ଅଣାଯାଇଛି। ଏମାନଙ୍କୁ ଯେତେବେଳେ ଅଗ୍ନିଶମ ବାହିନୀରେ ସାମିଲ କରାଯାଇଛି, ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଡଗ୍ ସ୍କ୍ୱାଡ଼କୁ ସାମିଲ କରାଯାଇଛି। ଯିବା ସିଧାସଳଖ ଯିଏ ରହିଛନ୍ତି ଡଗ୍ ମାନଙ୍କୁ ଯେଉଁ ଟ୍ରେନିଂ ଦେଇଛନ୍ତି ଡି ବି ଜେନା ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ପ୍ରଥମ ଥର ଲାଗି ବର୍ତ୍ତମାନ ଅଗ୍ନିଶମ ବାହିନୀରେ ଏମାନଙ୍କୁ ସାମିଲ କରାଯାଇଛି।
ନମସ୍କାର।
ଏମାନଙ୍କର ର୍ୟାଙ୍କ କ'ଣ ରହିଛି ଆଉ ଏମାନଙ୍କୁ କ'ଣ କ'ଣ ସବୁ ଟ୍ରେନିଂ ଦିଆଯାଇଛି?
ସାର୍, ଏମାନଙ୍କ ତ ପ୍ରଥମେ ତ ର୍ୟାଙ୍କ ନଥାଏ ଆଉ ଟ୍ରେନିଂ କହୁଛନ୍ତି। ଟ୍ରେନିଂରେ ଆମର ପ୍ରଥମେ ହେଉଛି 56 ୱିକ୍ ଟ୍ରେନିଂ ଦିଆଯାଉଛି। ଆଉ ପ୍ରଥମେ ଆମେ ଅବିଡ଼ିଏନ୍ସ ଟ୍ରେନିଂ ଦିଆଯାଉଛି। ଯେଉଁ ଅବିଡ଼ିଏନ୍ସ ଟ୍ରେନିଂରେ ସେଥିରେ ବୈଠ, ଉଠ, ସମତଳ, ଲେଟ୍ ଯାଅ, ପ୍ଲସ୍ ଏଜିବିଲିଟି କରାଯାଉଛି, ଯେଉଁ ଅବଷ୍ଟିକାଲ ରହୁଛି। ତାପରେ ଆମର ରବଲ ଟ୍ରେନିଂ ଚାଲିଛି, ଯେଉଁ ଟେକ୍ନିକାଲ ଟ୍ରେନିଂ କହନ୍ତି, ସେଠି ରବଲ ଟ୍ରେନିଂ ଚାଲିଛି। ତାପରେ ଆମର ଯେଉଁ ଲାଷ୍ଟ 4 ହପ୍ତା ରଖୁ ଆମେ, ସେଇଟା ପରଫର୍ମାନ୍ସ ଡଗ୍କୁ ଟ୍ରେନିଂକୁ। ସେ ଟ୍ରେନିଂରେ ଯେଉଁଟା ଆମର ୱିକ୍ ରୁହେ ଯେଉଁ ଜିନିଷଟା, ସେଠି ଆମେ ସେଟାକୁ ଫିଲ୍ଅପ୍ କରୁ।
ଏମାନଙ୍କର କାମ କ'ଣ? ଏମାନେ କ'ଣ ପ୍ରକୃତରେ ଡିଜାଷ୍ଟର ସମୟରେ ବାହାର କରିବେ?
ପ୍ରକୃତରେ ସର୍ଚ୍ଚ ଏମାନେ ଯେଉଁ ଲାଇଭ୍ ଭିକ୍ଟିମ୍ ରହୁଛନ୍ତି, ଯେଉଁମାନେ ଭୂମିକମ୍ପ, ଧର ଭୂମିକମ୍ପ ସମୟରେ ଲୋକ ଦବିକି ରହିଯାଉଛନ୍ତି, ବିଲ୍ଡିଂ ଧର ବିଲ୍ଡିଂ ତଳେ ଲୋକମାନେ ଦବିକି ରହିଯାଇଛନ୍ତି, କେଉଁଠି ଯେମିତି ଟ୍ରେନ୍ ଦୁର୍ଘଟଣା ହେଉଛି ତା ଭିତରେ ରହୁଛନ୍ତି, ଯେଉଁ 3 ଦିନ ପର୍ଯ୍ୟନ୍ତ ଆମେ ରେସ୍କ୍ୟୁ କରିପାରିଲେନି, ଯେମିତି ବାହାନଗାରେ ହେଇଥିଲା କେସ୍, ଯେମିତି କେରଳରେ ସ୍ଲାଇଡ଼ିଂ ହେଇଥିଲା, ସେଠି ବି ଯେଉଁଠି ସ୍ଲାଇଡ଼ିଂ ତ ମାଟି ତଳେ ଯେଉଁମାନେ ଦବିକି ରହିଯାଉଛନ୍ତି, ଯେଉଁମାନେ ବିଲ୍ଡିଂ ତଳେ ଦବିକି ରହିଯାଉଛନ୍ତି, ସେମାନଙ୍କୁ ସ୍ମେଲ୍ କରିକି ସେ ଲାଇଭ୍ ଭିକ୍ଟିମ୍କୁ କାଢ଼ୁଛନ୍ତି।
ସିଧାସଳଖ ଯିବା ଅଗ୍ନିଶମ ବାହିନୀର ଯିଏ ଅଛନ୍ତି ସତ୍ୟପ୍ରିୟ ବେହେରା, ତାଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ରହିଛି, କେମିତି ସେମାନେ।
ଏବଂ କରିସାରିଲା ପରେ ବର୍ତ୍ତମାନ ସେମାନଙ୍କର କାମ ହେଲା ଡୁରିଂ ଡିଜାଷ୍ଟର ସମୟରେ କିଭଳି ଭାବେ ସେମାନଙ୍କର ପ୍ରତ୍ୟେକ ମୂଲ୍ୟ ଜୀବନକୁ ଆମେ ଉଦ୍ଧାର କରିବୁ, ତାହା ଆମର ହେଉଛି K9 ସ୍କ୍ୱାଡ଼ର କାମ। ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାଙ୍କ ହ୍ୟାଣ୍ଡଲରମାନଙ୍କୁ ମଧ୍ୟ କେମିତି ରକ୍ଷଣାବେକ୍ଷଣ, କେମିତି ତାକୁ ସୁ ଭାବେ ତାଙ୍କର କୌଶଳ ଅବଲମ୍ବନ କରିବେ। ତେଣୁ ଆମେ ତାଙ୍କୁ ବର୍ତ୍ତମାନ ଟ୍ରେନିଂ ଆରମ୍ଭ ପ୍ରାୟ 22ରୁ 23 ୱିକ୍ ମାନେ ପ୍ରାୟ ସରି ଆସିଲାଣି ଏବଂ ଆଉ 20-22 ୱିକ୍ ନେବେ। ଏଇ ଭିତରେ କିଭଳି ଭାବେ ପ୍ରତିଟି ଜୀବନକୁ ଆମେ ଉଦ୍ଧାର କରିପାରିବୁ ତାହା ନଜର କରି ଡିଜି ସାହେବ ଡକ୍ଟର ଷଡ଼ଙ୍ଗୀ ସାର୍ଙ୍କର ଉଦ୍ୟୋଗ କ୍ରମେ ଓଡ଼ିଶା ଫାୟାର ସର୍ଭିସରେ ଆମେ K9 ପ୍ରୟୋଗ କରାଲୁ। ସେମିତି ଦେଖିଲେ ଆମେ ଆମର ଯେଉଁ କୁକୁରକୁ ଟ୍ରେନିଂ ଦିଆଯାଉଛି, ଆଟ୍ ଏ ଟାଇମ୍ 10ରୁ 15 ଲୋକଙ୍କୁ ସେ ମଧ୍ୟ ଉଦ୍ଧାର କରିପାରିବେ। ଏମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ 5 ଜଣ 10 ଜଣ, ଯେତେ ସମ୍ଭବ ସେମାନେ ନିର୍ଦ୍ଦିଷ୍ଟ ସମୟରେ ସେମାନେ କୁକୁର ଗୁଡ଼ାକ ଏତେ କ୍ୟାପେବୁଲ୍ ହେଇଗଲାଣି, ଆମେ ଯାହା ଦେଖୁଛୁ ଟ୍ରେନିଂ ସମୟରେ 8ରୁ 10 ଜଣ ହୋଇପାରେ, 15 ଜଣ ହୋଇପାରେ, ସେମାନଙ୍କୁ ଉଦ୍ଧାର କରିଦେଇ ପାରିବେ।
ଦେଖନ୍ତୁ, ଗୋଟିଏ କୁକୁର ସାଲୁଟ୍ ଦେଉଛି ଏବଂ ସାଲୁଟ୍ ଦେଇ ତାକୁ ବସିବାକୁ କୁହାହେଉଛି, ସେ ବର୍ତ୍ତମାନ ବସିବ। ବର୍ତ୍ତମାନ ଜଣେ ଟ୍ରେନର ତାକୁ କ'ଣ କହୁଛନ୍ତି ଆମେ ଟିକେ ଦେଖିବା କ'ଣ କହୁଛନ୍ତି। ଉଠିବାକୁ କହିଲେ, ବସିବାକୁ କହିଲେ, ସାଲୁଟ୍ ଦେବାକୁ କହିବେ। ଦେଖନ୍ତୁ, ଏମାନଙ୍କୁ ଏଭଳି ଟ୍ରେଣ୍ଡ କରାଯାଇଛି ଯେ ସମସ୍ତଙ୍କୁ 10ଟି ଯାକ କୁକୁରଙ୍କୁ ରାଜସ୍ଥାନରୁ ଯେତେବେଳେ ଜନ୍ମ ହେଲେ ତାଙ୍କୁ ଜନ୍ମରୁ ଟ୍ରେନିଂ କରାଯାଇଛି। ଆଉ ମାତ୍ର 4 ସପ୍ତାହ ପରେ ଏମାନଙ୍କର ଟ୍ରେନିଂ ସରିବ, ତାପରେ ଏମାନଙ୍କୁ ର୍ୟାଙ୍କ ଦିଆଯିବ। ର୍ୟାଙ୍କ ଦିଆଯିବା ପରେ ଯେଉଁ ରହିଛି ଓଡ଼ିଶାର ବିଭିନ୍ନ ଯେଉଁ ଫାୟାର ଷ୍ଟେସନ ରହିଛି, ଯେଉଁ ଜାଗାରେ ବେଶୀ ଡିଜାଷ୍ଟର ହେଉଛି, ଯେଉଁ ଜାଗାରେ ବେଶୀ ଅଧିକ ଯେଉଁ ରହିଛି ଫନି ହେଉ କିମ୍ବା ପୂର୍ବରୁ ଯେଉଁ ସବୁ ଡିଜାଷ୍ଟର ହେଇଛି, ସେଇ ସବୁ ଜାଗାମାନଙ୍କୁ ଚିହ୍ନଟ କରାହେଇଛି। ସେଇ ସବୁ ସ୍ଥାନମାନଙ୍କୁ ଅଗ୍ନିଶମ ବାହିନୀର ପଠାଯିବ ଏବଂ ସେଠାରେ ସେମାନେ ଫୁଲ୍ କାମ କରିବେ ବୋଲି ଯେଉଁମାନେ ଅଫିସର ଟ୍ରେଣ୍ଡ ସେମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।